କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ 2 ଦିନ ହେଲା ଆସିକି ବାଙ୍ଗାଲୋର ଘରେ ପହଞ୍ଚି ଯାଇଛି। ଏବେ ଦେଖିପାରୁଥିବେ ମୁଁ ଘରେ ଅଛି। ମୁଁ ବାଙ୍ଗାଲୋରରେ କ'ଣ କ'ଣ ସପିଂ କରିଥିଲି, ସେଠି କହିଥିଲି ଘରେ ଆସି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କିଣିଛି। ଆପଣମାନେ ତ ଜାଣିଥିବେ ମୋତେ ଶାଢ଼ୀ ବହୁତ ପସନ୍ଦ। ମୋର ପ୍ରାୟ ଭିଡ଼ିଓରେ ମୁଁ ଶାଢ଼ୀ କ'ଣ କ'ଣ କିଣେ ସବୁ ସେୟାର କରେ। ଶାଢ଼ୀ ବି କିଣିଛି, ପିଲାମାନଙ୍କ ସହିତ ବି ଡ୍ରେସ୍, ପିଲାମାନଙ୍କ ପାଇଁ ବି ଡ୍ରେସ୍ କିଣିଛି। କ'ଣ କ'ଣ ସବୁ କିଣିଛି ଦେଖନ୍ତୁ। ଫାଷ୍ଟ ମୁଁ ଏଇଟା ଶାଢ଼ୀ ଗୋଟେ କିଣିଛି ମୋ ପାଇଁ। ଇଏ ଦୋକାନ ବାଲା କହୁଥିଲା ଏଇଟା ମହୀଶୂର ସିଲ୍କ। ଦେଖନ୍ତୁ କେତେ ବଢ଼ିଆ ହେଇଛି ମହୀଶୂର ସିଲ୍କ, ଅରେଞ୍ଜ କଲର୍। ମୋ ଝିଅ ଆଉ ହଜବେଣ୍ଡ କହିଲେ ଏଇଟା ନେବା, ବହୁତ ବଢ଼ିଆ ଲାଗୁଛି। କେତେ ବର୍ଡ଼ର ବହୁତ ବଡ଼ ୟାର। ବ୍ଲାଉଜଟା ତ ମୁଁ ଦେଖିନି। ବ୍ଲାଉଜ ବି ଏଇଟା, ବ୍ଲାଉଜ ବି ବହୁତ ବଢ଼ିଆ ହେଇଛି। ୟାକୁ ସିଲେଇବା ପାଇଁ ଦେବି ଆଜି। ଶାଢ଼ୀଟା ମୁଁ ଟିକେ ପକେଇକି ଦେଖୁଛି କେମିତି ହେଇଛି ମୋ ଚଏସ୍। ଆପଣମାନେ ବି ଦେଖିବେ, କମେଣ୍ଟ କରିବେ କେମିତି ଶାଢ଼ୀ ମୋର ହେଇଛି। ମୋତେ ତ ବଢ଼ିଆ ଲାଗୁଛି। ଗୋଟେ ଶାଢ଼ୀରେ ତ ମୋର ମନ ଭରେନି, ମୋ ଝିଅ କହୁଛି। ମୁଁ ଆଉ ଗୋଟେ ବି ଶାଢ଼ୀ ଆଣିଛି, ସେଟା ମୋ ପସନ୍ଦରେ ଆଣିଛି। ଟାଇମ୍ ଥିଲା ଆଉ 4-5ଟା ବି ଆଣିଥାନ୍ତି, କିନ୍ତୁ ସମୟ ତ ବହୁତ କମ୍ ଥିଲା, 2 ଘଣ୍ଟା ଜମା ଟାଇମ୍ ଥିଲା, ତେଣୁ ଏତେ ଆଉ ଦେଖି ହେଲାନି ଶାଢ଼ୀ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବାଙ୍ଗାଲୋର ସିଲ୍କ। ମୋତେ ଏ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗିଲା। ଏଇଟା ମୋ ପସନ୍ଦରେ ମୁଁ ଆଣିଛି। କେତେ ସୁନ୍ଦର ପୁରା ମୟୂରରେ ବନା ହେଇଛି, ପୁରା ମୟୂର, ଛୋଟ ଛୋଟ ମାଳି ଲାଗିଛି। ଏଇଟା ୟାର ବ୍ଲାଉଜ। ଶାଢ଼ୀଟା ତ ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ପସନ୍ଦ ଲାଗିଲା। ଏଇଟା ମୁଁ ମୋ ପସନ୍ଦରେ ଆଣିଛି। ବହୁତ ହାଲକା ଶାଢ଼ୀ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ୟାର ବ୍ଲାଉଜ। ପକେଇକି ଦେଖିବା କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ କେମିତି ହେଇଛି ମୋ ଶାଢ଼ୀ। ଏବେ ମୋ ଦି ଝିଅଙ୍କ ପାଇଁ କ'ଣ ଆଣିଛି ଦେଖେଇବି। ବହୁତ ସୁନ୍ଦର ଡ୍ରେସ୍ ଆଣିଛି। ଏଇଟା ତ ମୋ ବଡ଼ ଝିଅ ପାଇଁ ଅଣା ହେଇଛି, କ'ଣ ସାରାରା ଡ୍ରେସ୍। ଗଲାଠୁ ସେ ଖାଲି ଲଗେଇ ରଖିଛି ସାରାରା ଡ୍ରେସ୍ କିଣିବି, ତେଣୁ ଏଇଟା ତା ପାଇଁ ଅଣା ହେଇଛି। ଆଉ ଗୋଟେ ବି ଡ୍ରେସ୍ ଆଣିଛି। ଏଟା ବି ଗୋଟେ ଡ୍ରେସ୍ ଆଣିଛି, ତାର ଏଇଟା ଜ୍ୟାକେଟ୍। ସାନ ବି ତାର ଆଣିଛି, ସିଏ ବି ଦୁଇଟା ଆଣିଛି, କିନ୍ତୁ ଅଧା ଗୋଟେ ଡ୍ରେସ୍ ପିନ୍ଧି ସାରିଲାଣି। ଏଇଟା ଆଉ ଗୋଟେ ଡ୍ରେସ୍, ସିଏ ତାର ସବୁ ପିନ୍ଧି ଦେଉଛି। ଏଇଟା ସାନ ପାଇଁ ଅଣା ହେଇଛି। ଆହୁରି ଖେଳନା ବି ବହୁତ ଆଣିଛନ୍ତି। ଏସବୁ ଡ୍ରେସ୍ ଥିଲା। ମୋର ବି ମୁଁ ଗୋଟେ ଡ୍ରେସ୍ ଆଣିଛି, ସେଇ ସାରାରା ଡ୍ରେସ୍ ଏବେ ନୂଆ ଚାଲିଛି ମାର୍କେଟରେ। ଏସବୁ ଡ୍ରେସ୍ ଆମର ଅଣା ହେଇଛି। ସାନ ଝିଅ ତାର ରଖିଦେଇଛି, ଆଉ ଗୋଟେ କୁଆଡ଼େ ଡ୍ରେସ୍ ପିନ୍ଧି ସାରିଲାଣି। ଏମିତି ସବୁ ଡ୍ରେସ୍ ଅଣା ହେଇଛି। ଆଉ ଆପଣମାନେ ତ ଦେଖିଥିବେ ମୋର ପାର୍ଟ 2 ବାଙ୍ଗାଲୋର ଟ୍ରିପ୍ ଭିଡ଼ିଓରେ ମାଲାବାର ଯାଇଥିଲି। ମାଲାବାରରୁ ମୁଁ କିଛି କିମତି ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। ମୁଁ ରିଙ୍ଗ ଆଣିଛି, ଦେଖନ୍ତୁ। ଏଇଟା ବି ଝିଅ ଆଉ ହଜବେଣ୍ଡ ବାଛିଛନ୍ତି।
ଆଉ ଗୋଟେ ବି ରିଙ୍ଗ ଆଣିଛି। କେତେ ବଢ଼ିଆ ହେଇଛି ରିଙ୍ଗ, ପୁରା ହ୍ୱାଇଟ୍ ଷ୍ଟୋନ୍ ଲାଗିଛି, ମଝିରେ ମେରୁନ୍ କଲର୍ ଷ୍ଟୋନ୍ ଲାଗିଛି। ମୋତେ ଷ୍ଟୋନ୍ ବାଲା ରିଙ୍ଗ ବହୁତ ପସନ୍ଦ। ମୋର ବହୁତ ସାରା ବି ରିଙ୍ଗ ଷ୍ଟୋନ୍ ବାଲା। ଏଇଟା ବି ସେମିତି ମୟୂର ହେଇଛି, ଏଥିରେ ବି ଷ୍ଟୋନ୍ ଲାଗିଛି। ଦେଖନ୍ତୁ ରିଙ୍ଗଟା କେତେ ବଢ଼ିଆ ହେଇଛି। ଏଇଟା ବି ସବୁ ଦୁଇଟା ଯାକ ମୋ ଝିଅ ଆଉ ହଜବେଣ୍ଡ ଚଏସ୍ କରିଛନ୍ତି। ଏବେ ମୁଦିଟା ଟିକେ ଲଗେଇକି ଦେଖିବି କେମିତି ଦିଶୁଛି। ସେଠି ବି ମୁଁ ଜମା ଦେଖିନି, ଖାଲି ସେମିତି ଆଣି ପକେଇଛି। କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ ତ ମୁଦି ଲଗେଇବା ବହୁତ ପସନ୍ଦ। ସବୁ ହାତରେ ମୁଁ ଲଗାନ୍ତି, ସବୁ ଖାଲି ପାଟି କରୁଛନ୍ତି ହଜି ହୁଜା ଯିବ। ଗୋଟେ ମୁଦି ମୋର ହଜି ଯାଇଥିଲା, ସେଥିପାଇଁ ମୁଁ ଦୁଇଟା ତିନିଟା ମୁଦି ଲଗେଇଛି, ଏସବୁ ରଖିଦେବି। ଆଉ ମୁଦି କିଣି ସାରିଲା ପରେ ଝିଅ ପାଇଁ ସବୁ ଖେଳନା ଅଣା ହେଇଛି। ଏଇଟା ଝିଅ ପାଇଁ, ଝିଅ ଖରଗୋଶ ଆଣିଛି କାଠରେ ତିଆରି। ବହୁତ ବଡ଼ ଦୋକାନ ଥିଲା, ଚନ୍ଦନ କାଠରେ ବି ସବୁ ଜିନିଷ ମିଳୁଥିଲା, ଗଣେଶଜୀ, ହାତୀ ସବୁ ମିଳୁଥିଲା। ଏଇଟା ଝିଅ ଖରଗୋଶ ଆଣିଛି ଖେଳନା। ଏଇଟା ଏମିତି ଚାଲୁଛି କେତେ ବଢ଼ିଆ ଭାବରେ। ଝିଅ କହିଲା ଏଇଟା ନେବି। ତାପରେ ବ୍ୟାଗ୍ ଆଣିଛି, ପପିଟ୍ ବ୍ୟାଗ୍। ଇଏ ଖେଳନା ଭଳିଆ କେଡ଼େ ସୁନ୍ଦର, ଏମିତି ଦବେଇ ଦେଲେ ଲାଷ୍ଟରେ ୟାକୁ ଜିଦ୍ଦି କରିକି ଧରିକି ଆସିଛନ୍ତି। ୟା ଭିତରେ ବି ପଇସା ରଖି ସାରିଲେଣି। କେତେ ସବୁ ପଇସା ରଖିକି ଗଣୁଛି ସବୁ। ଝିଅ ଏଇଟା ଧରିକି ଖେଳୁଛି, ତାର ପର୍ସ ଏଇଟା। ଏମିତି ସବୁ ଆହୁରି ବନ୍ଧୁକ, କିଚେନ୍ ସେଟ୍ ସବୁ ଧରିକି ଆସିଛି। ଏମିତି ସବୁ ଆମେ ବାଙ୍ଗଲୋରରେ କିଣିଲୁ। ବାକି ଖାଇବା ଜିନିଷ ବି ସବୁ ଅଣା ହେଇଥିଲା। କିଛି ଜିନିଷ ଖାଇସାରିଲେଣି, ଆଉ କିଛି ଜିନିଷ ଅଛି। ମୁଁ ଚାଲନ୍ତୁ ଫ୍ରିଜରେ ରଖିଛି, ଦେଖେଇବି। ଚାଲନ୍ତୁ ଏବେ ଦେଖିବା ଫ୍ରିଜରେ କ'ଣ ରଖିଛି, ଖାଇବା ଜିନିଷ କ'ଣ ନେଇକି ଆସିଥିଲୁ। ଫାଷ୍ଟ ମୋ ଝିଅ ଦେଖନ୍ତୁ କେତେ ଚକୋଲେଟ୍ ସବୁ ଧରିକି ଆସିଛି ସାଙ୍ଗମାନଙ୍କୁ ଦେବା ପାଇଁ। ଇଏ ସବୁ ଚକୋଲେଟ୍ ନେଇକି ଆସିଛି, କେଉଁ ସବୁ ଫ୍ଲେଭର ଜଣା ନାହିଁ ମୋତେ, ସବୁ ନେଇକି ଆସିଛି। ଇଏ ବାଙ୍ଗଲୋର ମେଡ଼୍, ଅନଲାଇନ୍ ବି ୟା ସାଇଟ୍ ନାହିଁ, କେବଳ ବାଙ୍ଗଲୋରରେ ଚକୋଲେଟ୍ ବନୁଛି, ଇଆଡ଼େ ସବୁ ଏ ଚକୋଲେଟ୍ ମିଳୁନି। ଇଏ ଗୋଟେ ଭେରାଇଟି ଚକୋଲେଟ୍। ଆଉ ଏଠି ବି ସବୁ ଚକୋଲେଟ୍ ରଖିଛି, କ'ଣ କୋକୋ ରସଗୋଲା ନା ସବୁ ଏମିତି ଭେରାଇଟି ଚକୋଲେଟ୍ ନେଇକି ଆସିଛି। ବାକି ସବୁ ଫ୍ରୁଟ୍ ବି ଆମେ ଆଣିଥିଲୁ। ଏଠି ଗ୍ରୀନ୍ ଆପଲ୍, ପ୍ଲମ୍, ଆଭୋକାଡ଼ୋ ଏସବୁ ଫ୍ରୁଟ୍ ନେଇକି ଆସିଥିଲୁ। ମୁଁ ନେଲ୍ ପଲିସ୍ ସବୁ ବି ନେଇକି ଆସିଛି। ବାକି ଆଉ ସାରେ ଖାଇବା ଜିନିଷ ଗୁଡ଼ିଏ ସରିଗଲାଣି। ସବୁ ମିଠା ବି ନେଇକି ଆସିଥିଲୁ ବାଙ୍ଗଲୋରରୁ। ଏମିତି 4-5 ପ୍ୟାକେଟ୍ ସବୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିସାରିଲୁଣି। ଏମିତି ସବୁ ମିଠା, ୟାର ନାଁ ହେଉଛି କେରଲା ହାଲୁଆ। ସବୁ କଲର୍, ସବୁ flavour, pineapple flavour, strawberry flavour, ଆଉ ସବୁ କ'ଣ କ'ଣ ସବୁ ଫ୍ଲେଭର୍ ମିଶିକି ମିଠା ବନା ହେଇଛି। ଏଠି ରାଶି ବି ପଡ଼ିଛି, ଖାଇଲେ ବହୁତ ବଢ଼ିଆ ଲାଗୁଛି। ଏମିତି ଆମେ ସବୁ ଧରିକି ଆସିଥିଲୁ। ଆଉ ଇଏ ଥିଲା ମୋର ଆଜିର ବାଙ୍ଗଲୋର ସପିଂ ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେଉଁ ଜିନିଷ ଭଲ ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଆସିବେ ନୂଆ ନୂଆ ଭିଡ଼ିଓ ନେଇକି, ନୂଆ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।